ବାଦଲଫଟା ବର୍ଷା ଅତି ବିପଜ୍ଜନକ। ବାଦଲଫଟା ବର୍ଷା ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ପାହାଡ଼ିଆ ଅଞ୍ଚଳରେ ହୁଏ ବାଦଲଫଟା ବର୍ଷା। ବିଶେଷଜ୍ଞଙ୍କ ଅନୁଯାୟୀ ଏକ ଦଶନ୍ଧି ମଧ୍ୟରେ ପାହାଡ଼ିଆ ଅଞ୍ଚଳରେ ବାଦଲଫଟା ବର୍ଷା ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏକ ଆକଳନ ଅନୁଯାୟୀ ବର୍ତ୍ତମାନ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଦେଢ଼ ଗୁଣରୁ ଅଧିକ ବାଦଲଫଟା ବର୍ଷା ଘଟଣା ଘଟୁଛି। ବାଦଲଫଟା ବର୍ଷା ଅଧିକାଂଶ ଘଟଣା କେବଳ ମୌସୁମୀ ସମୟରେ ହୋଇଥାଏ। ଆପଣ ଜାଣନ୍ତି କି ଏପରି ଘଟଣା କାହିଁକି ବଢ଼ୁଛି? ଆହୁରି ମଧ୍ୟ ଆପଣ ଜାଣନ୍ତି କି ବାଦଲ କିପରି ଓ କେବେ କାହିଁକି ଫାଟେ? ବାଦଲଫଟା ବର୍ଷା ହେଲେ ସୀମିତ ଅଞ୍ଚଳରେ ହଠାତ୍ ଅତ୍ୟଧିକ ବର୍ଷା ହୁଏ। ତଥାପି ସମସ୍ତ ବାଦଲଫଟା ବର୍ଷାର କୌଣସି ସଂଜ୍ଞା ନାହିଁ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଯଦି 20ରୁ 30 ବର୍ଗ କିଲୋମିଟର ଅଞ୍ଚଳରେ ଏକ ଘଣ୍ଟା ମଧ୍ୟରେ 100 ମିଲିମିଟର ବର୍ଷା ହୁଏ, ତେବେ ଏହାକୁ ବାଦଲଫଟା ବର୍ଷା କୁହାଯାଏ। ସାଧାରଣ କଥାରେ ହଠାତ୍ ଗୋଟିଏ ସ୍ଥାନରେ ପ୍ରବଳ ବର୍ଷାକୁ ବାଦଲଫଟା ବର୍ଷା କୁହାଯାଏ। ତାପମାତ୍ରା ବୃଦ୍ଧି ହେତୁ ଯେତେବେଳେ ବହୁ ପରିମାଣରେ ଆର୍ଦ୍ରତା ଥିବା ବାଦଲ ଗୋଟିଏ ସ୍ଥାନରେ ଏକାଠି ହୁଅନ୍ତି, ଜଳର ବୁନ୍ଦା ଏକତ୍ର ହୋଇଯାଆନ୍ତି। ଏହି କାରଣରୁ ଜଳର ବୁନ୍ଦାମାନଙ୍କର ଓଜନ ବଢ଼ିଯାଏ ଏବଂ ବାଦଲର ଘନତା ବଢ଼ିଯାଏ। ଏହି କାରଣରୁ ସୀମିତ ଅଞ୍ଚଳରେ ହଠାତ୍ ବର୍ଷା ଆରମ୍ଭ ହୁଏ। ଏହାକୁ ବାଦଲଫଟା ବର୍ଷା କୁହାଯାଏ। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଜଳଚକ୍ରରେ ପରିବର୍ତ୍ତନ ମଧ୍ୟ ବାଦଲଫଟା ବର୍ଷା ହେବାର ଏକ ପ୍ରମୁଖ କାରଣ। ସେଥିପାଇଁ ଏଠାରେ ମେଘ ଜଳରେ ପରିଣତ ହୁଏ ଏବଂ ଶୀଘ୍ର ବର୍ଷା ଆରମ୍ଭ ହୋଇଯାଏ। ଅନ୍ୟ ଅର୍ଥରେ ଉଷ୍ମ ମୌସୁମୀ ପବନ ଶୀତଳ ପବନର ସଂସ୍ପର୍ଶରେ ଆସିବା ପରେ ବଡ଼ ଆକାରର ମେଘ ସୃଷ୍ଟି ହୁଏ। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଅଧିକ ପାହାଡ଼ ଥିବାରୁ ଏହା ଅଧିକ ଘଟେ। ଏଥିପାଇଁ ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ଅଧିକ ଦେଖାଯାଏ। ବୈଜ୍ଞାନିକଙ୍କ ଅନୁଯାୟୀ ଆର୍ଦ୍ରତା ବହନ କରୁଥିବା ପବନ ଏକ ପାହାଡ଼ିଆ ଅଞ୍ଚଳରେ ପହଞ୍ଚିବା ପରେ ଏକ ମେଘ ଫାଟିଯାଏ। ତେଣୁ ପ୍ରବଳ ବର୍ଷା ହୁଏ ଏବଂ ଅଧିକ ବଜ୍ରପାତ ମଧ୍ୟ ହୁଏ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ମୂଷଳ ଧାରାରେ ବର୍ଷା ହୁଏ। ଏହାପରେ ଏହି ମେଘଗୁଡ଼ିକ ପାହାଡ଼ ମଧ୍ୟରେ ଥିବା ଖାଲ ଏବଂ ଉପତ୍ୟକାରେ ଭର୍ତ୍ତି ହୋଇଯାଏ। ବାଦଲଫଟା ବର୍ଷା ପାଇଁ ଆବଶ୍ୟକ ଶକ୍ତି ବାୟୁର ଉପର ଗତିରୁ ଆସିଥାଏ। ବାଦଲଫଟା ବର୍ଷା ସମୁଦ୍ର ପତନଠାରୁ 1000 ମିଟରରୁ 2500 ମିଟର ଉଚ୍ଚତାରେ ଘଟିଥାଏ। ବାଦଲଫଟା ବର୍ଷା ଘଟଣା ଅଧିକ ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଦେଖିବାକୁ ମିଳେ। ଏହି ଉଭୟ ପାହାଡ଼ିଆ ରାଜ୍ୟରେ ମୌସୁମୀ ବର୍ଷା ସମୟରେ ବାଦଲ ଫାଟିବା ସାଧାରଣ ହୋଇଗଲାଣି। ବିଶେଷଜ୍ଞଙ୍କ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ହେତୁ ଆସନ୍ତା ବର୍ଷରେ ବାଦଲଫଟା ବର୍ଷା ଯୋଗୁଁ ବିପର୍ଯ୍ୟୟର ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଥିସହିତ ଦ୍ରୁତ ଜଳବାୟୁ ପରିବର୍ତ୍ତନ ବି ଏଥିପାଇଁ ଦାୟୀ। ପାହାଡ଼ ଅଞ୍ଚଳରେ ବହୁ ସଂଖ୍ୟାରେ ପହଞ୍ଚୁଥିବା ପର୍ଯ୍ୟଟକମାନେ ମଧ୍ୟ ଏଥିପାଇଁ ଦାୟୀ। ବିଶେଷଜ୍ଞମାନେ କହିଛନ୍ତି ଯେ ପାର୍ବତ୍ୟରେ ଅଧିକ ଯାନବାହନ ଆସିବା ଏବଂ ଜଙ୍ଗଲରେ ବେଆଇନ ନିର୍ମାଣ ମଧ୍ୟ ଏହାର କାରଣ ଅଟେ। ଜଳରେ ପରିପୂର୍ଣ୍ଣ ମେଘ ପର୍ବତର ଉଚ୍ଚତା ହେତୁ ଏକ ଅଞ୍ଚଳ ଉପରେ ଅଟକିଯାଏ। ତାପରେ ସେହି ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ହୁଏ। ବାଦଲଫଟା ବର୍ଷା ଅତି ବିପଜ୍ଜନକ ଅଟେ। ବାଦଲଫଟା ବର୍ଷାରେ ଜନଜୀବନ, ସମ୍ପତ୍ତି, ବାଡ଼ିର ଅନେକ କ୍ଷୟକ୍ଷତି ହୋଇଥାଏ। ବର୍ଷା ଯୋଗୁଁ ନଦୀ ଓ ଡ୍ରେନ୍ଗୁଡ଼ିକରେ ଜଳସ୍ତର ଦ୍ରୁତ ଗତିରେ ବଢ଼ିଯାଏ। ଏଥିସହିତ ପର୍ବତ ଗଡ଼ାଣିଆ ହୋଇଥିବାରୁ ଜଳପ୍ରବାହ ବନ୍ଦ ହୁଏ ନାହିଁ। ଦ୍ରୁତ ଗତିରେ ଜଳ ତଳକୁ ପ୍ରବାହିତ ହୁଏ ଏବଂ ଏହି ଜଳ ମାଟି, କାଦୁଅ, ପଥର, ଗୋରୁ, ଗାଈ, ମଣିଷ ସମସ୍ତଙ୍କୁ ଭସାଇ ନିଏ। କେବଳ ଗତ ଦଶନ୍ଧି ମଧ୍ୟରେ ପାର୍ବତ୍ୟ ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଛି। Bureau report, rising Odisha.